ପିଲାଦିନୁ ବିଭିନ୍ନ ଦେଶର କଏନ୍ ଏବଂ ନୋଟ୍ କଲେକ୍ସନ କରିବାର ନିଶା ଥିଲା। ଆଜି ସେ 135ଟି ଦେଶର ନୋଟ୍ କଲେକ୍ସନ କରିବାରେ ସଫଳ ହୋଇଛନ୍ତି। ଏଥିସହିତ ସେ ପ୍ରାୟ 5000 କଏନ୍ କଲେକ୍ସନ ମଧ୍ୟ କରିଛନ୍ତି। ଏ ବ୍ୟକ୍ତି ଜଣକ ହେଲେ ରାଉରକେଲା ସେକ୍ଟର 14ର କବିଚନ୍ଦ୍ର ମହନ୍ତ। କବିଚନ୍ଦ୍ରଙ୍କ ପାଖରେ କିଛି ଦୁର୍ଲଭ ନୋଟ୍ ଏବଂ କଏନ୍ ମଧ୍ୟ ରହିଛି। ତାଙ୍କ ପାଖରେ ଏତେ ପରିମାଣର ନୋଟ୍ ଏବଂ କଏନ୍ ଅଛି ଯେ ଏସବୁକୁ ଘରେ ରଖିବା ପାଇଁ ମଧ୍ୟ ଜାଗା ନାହିଁ। ପୁଣି ଏମିତି କଏନ୍ ମଧ୍ୟ ଅଛି ଯାହା ସାରା ଭାରତବର୍ଷରେ ମାତ୍ର 300 ପିସ୍ ରହିଛି। ସେଥିମଧ୍ୟରୁ ତାଙ୍କ ନିକଟରେ ଗୋଟିଏ ରହିଛି। ପ୍ରାୟ 4000 ବର୍ଷ ପୁରୁଣା ୱେପେନ୍ କଏନ୍ ମଧ୍ୟ କବିଚନ୍ଦ୍ରଙ୍କ ପାଖରେ ରହିଛି। ଜଗନ୍ନାଥଙ୍କ ନବକଳେବରର 1000 ଟଙ୍କିଆ କଏନ୍, ତା ସହିତ 1924 ମସିହାର ନୋଟ୍ ଅଛି ତାଙ୍କ ପାଖରେ, ଯେଉଁଥିରେ ଜଗନ୍ନାଥ ମନ୍ଦିର ମୂର୍ତ୍ତି ମଧ୍ୟ ରହିଛି। 1978 ମସିହାରେ ହୋଇଥିବା ଡିମନିଟାଇଜେସନ ସମୟର 5000 ଏବଂ 10,000 ନୋଟ୍ ସହିତ ଏମିତି ଅନେକ ନୋଟ୍ ଏବଂ କଏନ୍ ରଖିଛନ୍ତି କବିଚନ୍ଦ୍ର। ତାଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ ରାଉରକେଲା ବ୍ୟୁରୋ ଚିଫ୍ ପବନ ତିୱାରୀ।
ଆଜି ଆମେ ଆପଣଙ୍କୁ ଏମିତି କିଛି କଏନ୍ ଦେଖାଇବୁ ଯାହା ଦୁନିଆରେ ଦୁର୍ଲଭ, ତା ସହିତ ଏମିତି କିଛି ନୋଟ୍ ମଧ୍ୟ ଦେଖାଇବୁ ଯାହା କେଉଁଠି ବି ଦେଖିବାକୁ ମିଳିବ ନାହିଁ, କିନ୍ତୁ ତାହା ଆମ ରାଉରକେଲା ସେକ୍ଟର 14ର କବିଚନ୍ଦ୍ର ମହନ୍ତ ଯିଏ ଅଛନ୍ତି ତାଙ୍କ ପାଖରେ କଲେକ୍ସନ୍ ଅଛି। ଆମେ ତାଙ୍କଠାରୁ ପଚାରି ବୁଝିବା। ଏବଂ ଯେଉଁ କୁହାଯାଉଛି ଡିମନିଟାଇଜେସନ୍, ଡିମନିଟାଇଜେସନ୍ ଯେ କେବଳ ଏବେ ହିଁ ହେଇଛି ତା ନୁହେଁ, ଏହା ପୂର୍ବରୁ ମଧ୍ୟ ହୋଇସାରିଛି। ପ୍ରତିକ୍ରିୟା ନେବା ଯେ ସର୍ବପ୍ରଥମେ ଓଟିଭିକୁ ସ୍ୱାଗତ। ପ୍ରଥମେ ଜାଣିବା ପାଇଁ ଚାହିଁବି ଆପଣ କ'ଣ କରନ୍ତି?
ମୁଁ ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟରେ ଚାକିରି କରେ।
ଏ ଯେଉଁ ଆପଣ ଯେତେବେଳେ ଆରମ୍ଭ କଲେ କଏନ୍ କଲେକ୍ସନ୍ କରିବାଟା, ଏଇଟା କେମିତି ଆସିଲା ଦିମାଗକୁ, କାହିଁକି ଆସିଲା, କାହିଁକି ଆସିଲା ଜିନିଷ?
ଏଇଟା ମୋର ପିଲାଦିନ ହିଁ ଟିକେ ରୁଚି ଥିଲା। ଆଉ ପ୍ରଥମେ ତ ତାର ଡିଫରେଣ୍ଟ ଭେରାଇଟି ଦେଖିକି ମୁଁ ପ୍ରଭାବିତ ହେଇଥିଲି। କଏନ୍ ଆଉ ନୋଟ୍ ବିଷୟରେ କିଛି ମୋର ଧାରଣା ନଥିଲା। ପରେ ପରେ ଧୀରେ ଧୀରେ ବହିପତ୍ର ଏସବୁ ସଂସ୍ପର୍ଶରେ ଆସିଲା ପରେ ଏଟା ମାନେ
ଜାଣିବାକୁ ପାଇଲେ। ଆଉ ଆଚ୍ଛା, ଯଦି ଆପଣ ଦେଖିବେ ଆପଣଙ୍କ ପାଖରେ ସବୁଠୁ ଯେଉଁଟା ଦୁର୍ଲଭ ଥିଲା, ଯେଉଁଟା ଆପଣ କହୁଛନ୍ତି, ସର୍ବପ୍ରଥମେ ଯିବା ଏଇଟି, ଏଇ ଜିନିଷଟି କ'ଣ?
ଏଇଟା ହେଉଛି ଆମର ତାମ୍ର ଯୁଗ, ତାମ୍ର ଯୁଗର କପର ଏଜ୍ ଯେଉଁଟା କହୁଛୁ। ହଁ, ତାମ୍ର ଯୁଗ କପର ଏଜ୍ର ଗୋଟେ ସ୍ପିୟର ହେଡ଼୍ ଅଛି, ଗୋଟେ ତେଣ୍ଟାର ଗୋଟେ ବର୍ଛାର ଗୋଟେ ଅଗ ଅଛି। ଆଉ ଏଇଟା ଯେତେବେଳେ ଆମର ମୁଦ୍ରାର ପ୍ରଚଳନ ନଥିଲା, ମାନେ ଆମର ଯେଉଁ ବେସିକାଲି ଯେଉଁ ମେଟାଲ ପିସ୍ ମୁଦ୍ରା ଯେଉଁ ଆମେ ବ୍ୟବହାର କରୁଛୁ ଏବେ, ତାର ପ୍ରଚଳନ ଖ୍ରୀଷ୍ଟପୂର୍ବ ଷଷ୍ଠ ଶତାବ୍ଦୀରୁ ଆରମ୍ଭ ହେଇଛି, ମାନେ ଆମର ଗୁପ୍ତ ଯୁଗରୁ। ତାର ପୂର୍ବରୁ ମାନେ ଆମର କିଛି ଅସ୍ତ୍ରଶସ୍ତ୍ର, ଅନ୍ୟ ଉପକରଣକୁ ମାନେ ବିନିମୟ ସୂତ୍ରରେ, ମାନେ ବାର୍ଟର ସିଷ୍ଟମ୍ ଇଏରେ ତାକୁ ବ୍ୟବହାର କରାଯାଉଥିଲା। ଏଇଟା ବି ସେଇ ଦୃଷ୍ଟିରୁ ଆମେ ୟାକୁ, ଆମେ ନ୍ୟୁମିସମେଟିକ୍ସ ମାନେ ୟାକୁ ୱିପନ୍ ମନି ବୋଲି କହୁଛୁ।
ୟା ପାଇଁ ତ ଆପଣଙ୍କୁ ବ୍ୟୟବହୁଳ ମଧ୍ୟ କରିବାକୁ ପଡୁଥିବ, ଖର୍ଚ୍ଚ ମଧ୍ୟ କରିବାକୁ ପଡୁଥିବ।
ହଁ, ଏ ମୁଦ୍ରା ସଂଗ୍ରହ ହେଉଛି ବ୍ୟୟ ବହୁଳ ରୁଚି ଆଉ ବହୁତ କଷ୍ଟଲି ରୁଚି। ସେଥିପାଇଁ ୟାକୁ ମାନେ king hobby of a king ଆଉ ନହେଲେ କିଙ୍ଗସ୍ ଅଫ୍ ହବି କହୁଛନ୍ତି।